ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ପୁରାଣରେ ଗଣ୍ଠି ପଡ଼ିଛି, ମନ୍ଦିରରେ ଭକ୍ତମାନେ ଘଣ୍ଟି ବଜାନ୍ତି କାହିଁକି? ସତରେ ବିଭିନ୍ନ ଦେବାଳୟକୁ ଆମେ ଯାଉ, ମନ୍ଦିରମାନଙ୍କରେ ସବୁ ଘଣ୍ଟି ଲାଗିଥାଏ। ଭଗବାନ ଶିବଙ୍କ ମନ୍ଦିରରେ ଘଣ୍ଟି ଲାଗିଥାଏ। ଆପଣ ମା ଭଗବତୀଙ୍କ ମନ୍ଦିରକୁ ଯିବେ, ସେଠି ବି ଘଣ୍ଟି ଲାଗିଥାଏ। ସବୁ ଜାଗାରେ ଆପଣ ଦେଖିବେ ଘଣ୍ଟି, ଘଣ୍ଟା, ଖୋଳ, ମଦ୍ଦାଳ, ହାତଘଣ୍ଟି ଏ ସବୁ ବାଜି ଉଠେ। ମାଆଙ୍କର ଆରତୀରେ, ଭଗବାନଙ୍କ ଆରତୀରେ, ଭଗବାନ ଶିବଙ୍କ ଆରତୀରେ ତ ଘଣ୍ଟି ବାଜେ, କିନ୍ତୁ ଭକ୍ତମାନେ ଯେତେବେଳେ ମନ୍ଦିରରେ ପ୍ରବେଶ କରନ୍ତି ପ୍ରଥମେ ଘଣ୍ଟି ବଜାନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ମା ଭଗବତୀଙ୍କୁ ଦର୍ଶନ କରନ୍ତି ଏବଂ ଫେରିବା ସମୟରେ ପ୍ରଦକ୍ଷିଣ କରି ଯେତେବେଳେ ଫେରି ଆସନ୍ତି ସେତେବେଳେ ବି ଘଣ୍ଟି ବଜାନ୍ତି। କେତେକ ଭକ୍ତମାନଙ୍କୁ ଆପଣମାନେ ଦେଖିବେ ସେମାନେ ବେଳେବେଳେ ଅଖଣ୍ଡ ଘଣ୍ଟି ବାଦନ କରିଥାନ୍ତି। ଅଖଣ୍ଡ ବୋଇଲେ ସେ ଘଣ୍ଟି ବଜାଉଥିବେ, ଘଣ୍ଟି ତାକୁ ବନ୍ଦ ହୁଏନି। ମାଆଙ୍କର ଆରତୀ ଆରମ୍ଭ ହୋଇଗଲା, ଯେତେବେଳେ ପର୍ଯ୍ୟନ୍ତ ମାଆଙ୍କର ଆରତୀ ଶେଷ ହୋଇନି, ମାଆଙ୍କର ଉପାସନା ଶେଷ ହୋଇନି, ଉପଚାର ପୂଜା ଶେଷ ହୋଇନି, ସେ ପର୍ଯ୍ୟନ୍ତ ଦେଖିବେ ସେ ଭକ୍ତ ଘଣ୍ଟି ବାଦନ କରି ଚାଲିଥିବେ। କାହିଁକି ଘଣ୍ଟି ବାଜେ? ମନରେ ପ୍ରଶ୍ନ ଆସେ। ଆଉ କେତେକ ଭକ୍ତ ଅଛନ୍ତି, ଆପଣ ଦେଖିବେ ଶିବ ମନ୍ଦିରରେ ଭଗବାନ ଶଙ୍କରଙ୍କର ଯେତେବେଳେ ରୁଦ୍ରାଭିଷେକ ହେଉଥିବ, ସହସ୍ର ରୁଦ୍ରାଭିଷେକ, ସେତେବେଳେ ଆପଣ ଦେଖିବେ ସେ ଘଣ୍ଟି ବାଦନ କରୁଥିବେ। ସେ ଘଣ୍ଟି ଥିଲା ତାଙ୍କର ଅଖଣ୍ଡ ଘଣ୍ଟି ବାଦନ, ସେ ବାଦନ ଚାଲିଥିବ। ଆଉ କେତେକ ସ୍ଥାନରେ ଆପଣ ଦେଖିବେ ଗଣପତି ମନ୍ଦିର, ଯେଉଁଠି ଗଣପତିଙ୍କର ଉପାସନା ହେଉଥିବ ଏବଂ ଉପଚାରରେ ପୂଜା ହେଉଥିବ, ଯେମିତି ସିଦ୍ଧ ବିନାୟକ ଅଛନ୍ତି, ସେ ସ୍ଥାନରେ ଦେଖିବେ ଅଖଣ୍ଡ ଘଣ୍ଟି ବାଦନ ହେଉଥିବ। ମନରେ ପ୍ରଶ୍ନ ଆସେ, ଘଣ୍ଟି ତ ଥରେ ବଜେଇଲେ ହେବ, ଦୁଇଥର ବଜେଇଲେ ହେବ, ଏ ଅଖଣ୍ଡ ଭାବରେ ଘଣ୍ଟି ବାଦନ କାହିଁକି ହେଉଛି? ଆହୁରି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଗିରିଜାରେ ଦେଖିବେ ଗୋଟେ ବଡ଼ ଘଣ୍ଟି ଝୁଲିଛି। ସେ ନିର୍ଦ୍ଦିଷ୍ଟ ସମୟରେ ସେ ଘଣ୍ଟି ବାଦନ ହୁଏ। ମନ୍ଦିରରେ ବି ଘଣ୍ଟି ବାଜେ, ଗିରିଜାରେ ବି ଘଣ୍ଟି ବାଜେ। ଏ ଘଣ୍ଟି ବାଜିବାର ରହସ୍ୟ କ'ଣ? ପ୍ରକୃତରେ ରହସ୍ୟ କ'ଣ? ଏ ଘଣ୍ଟି ହେଉଛି ଏକ ଧ୍ୱନି, ଏକ ଶବ୍ଦ, ଏକ ତରଙ୍ଗ। ବୈଜ୍ଞାନିକମାନେ କୁହନ୍ତି ଜଳ ହେଉଛନ୍ତି ସ୍ଥିର। ଯଦି ଜଳ ଉପରେ କୌଣସି ବ୍ୟକ୍ତି ଗୋଟିଏ ପଥର ଫିଙ୍ଗିଦେଲା, ଆପଣ ଦେଖିବେ ସେ ଜଳ ତରଙ୍ଗାୟିତ ହେଇ କୂଳକୁ ଫେରିଯିବ ଏବଂ କୂଳରେ ଆଘାତ ପାଇ ପୁନର୍ବାର ତରଙ୍ଗାୟିତ ହେଇ ମୂଳ ବିନ୍ଦୁକୁ ଆସି ପହଞ୍ଚିଯିବ। ଠିକ୍ ସେଇ ପ୍ରକାର ଇଏ ସମଗ୍ର ଜଗତରେ ବାୟୁ ଅଛନ୍ତି ଅଦୃଶ୍ୟ ରୂପରେ। ବାୟୁ ଅଛନ୍ତି, ଆମେ ସ୍ପର୍ଶ ଅନୁଭବ କରୁଛୁ, କିନ୍ତୁ ବାୟୁଙ୍କୁ ଆମେ ଦର୍ଶନ କରିପାରୁନୁ। ଯେତେବେଳେ ଏକ ଶବ୍ଦ ହୁଏ ବା ଏ ଘଣ୍ଟି ବାଦନ ହୁଏ, ସେତେବେଳେ ଦେଖିବେ ବାୟୁରେ ଅଦୃଶ୍ୟ ତରଙ୍ଗ ଏକ ତରଙ୍ଗାୟିତ ହେଇଯାଏ। ସେ ତରଙ୍ଗ ତ କେଉଁଠି ପହଞ୍ଚିବ? ସେ ତରଙ୍ଗ ଯେତେବେଳେ ଆମ କର୍ଣ୍ଣ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଆମ ହୃଦୟରେ ଏକ ତରଙ୍ଗ ସୃଷ୍ଟି ହୁଏ। ସେଇ ତରଙ୍ଗର ନାଁ ହେଉଛି ଧ୍ୱନି। ଯୋଗୀମାନେ କୁହନ୍ତି ଏ ହୃଦୟ ତନ୍ତ୍ରରେ ମଧ୍ୟ ଘଣ୍ଟି ବାଦନ ହେଉଛି, ହୃଦୟରେ ମଧ୍ୟ ଏକ ଧ୍ୱନି ଉତ୍ପନ୍ନ ହେଉଛି, ହୃଦୟରେ ମଧ୍ୟ ଏକ ଶବ୍ଦ ଉତ୍ପନ୍ନ ହେଉଛି ଏବଂ ତାକୁ ଶୁଣିବା ଦରକାର। ଯେମିତି ସମୟ ଅନୁସାରେ ଗିରିଜାରେ ଘଣ୍ଟି ବାଜେ, ବର୍ତ୍ତମାନ ଏତିକି ସମୟ ହେଲା ଘଣ୍ଟି ବାଜିବ, ଆଜି ବଡ଼ଦିନ ଘଣ୍ଟି ବାଜିବ, ଆଜି ଗୁଡ୍ ଫ୍ରାଇଡେ ଘଣ୍ଟି ବାଜିବ। କିନ୍ତୁ ଆମର ମନ୍ଦିରମାନଙ୍କରେ ଆପଣ ଦେଖିବେ ଯିଏ ଭକ୍ତ ଗଲା ସେ ଘଣ୍ଟି ବଜେଇଲା, ଯେତେବେଳେ ହେଲେ ସେ ଘଣ୍ଟି ବଜେଇଲା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆମେ ସଦାବେଳେ ଇଏ ତରଙ୍ଗ, ମଧୁର ତରଙ୍ଗ, ଇଏ ଶବ୍ଦକୁ ଆମେ ଶୁଣିବାକୁ ଚାହୁଁ। ସେ ଶବ୍ଦଟା କ'ଣ? ଯୋଗୀମାନେ କୁହନ୍ତି ସେଇ ତରଙ୍ଗର ଶବ୍ଦର ନାଁ ହେଉଛି ଓଙ୍କାର। ଯୋଗୀମାନେ ଯେତେବେଳେ ଓଙ୍କାର ଉଚ୍ଚାରଣ କରନ୍ତି, ସେମାନେ ନାଭି ପଦ୍ମରୁ ଶବ୍ଦକୁ ଜନ୍ମ ଦିଅନ୍ତି। ଅ ଉ ମ, ନାଭି ପଦ୍ମରୁ ଯେତେବେଳେ ସେ ବାୟୁକୁ ଆକର୍ଷଣ କରି ଶବ୍ଦକୁ ଉତ୍ପତ୍ତି କରନ୍ତି। ସେ ଶବ୍ଦ ହେଇଯାଏ ଅ ଉ ମ, ତା ନାଁ ହେଇଛି ଓଙ୍କାର। ଏ ଓଙ୍କାର ଧ୍ୱନି ହେଉଛି ଜଗତର ଶ୍ରେଷ୍ଠ ଧ୍ୱନି। ସେ ଶବ୍ଦଟାକୁ ଯିଏ ଶୁଣିପାରେ ସିଏ ହେଉଛନ୍ତି ମହାଯୋଗୀ। ଆମେମାନେ ହେଉଛେ ଭୋଗୀ, ଆମେ ସେ ଶବ୍ଦକୁ ଲକ୍ଷ୍ୟ କରୁନା, କାରଣ ଭୋଗ ସାମ୍ରାଜ୍ୟ ମଧ୍ୟରେ, ଭୋଗରାଜ୍ୟ ମଧ୍ୟରେ ଆମ କର୍ଣ୍ଣରେ ଏତେ ଶବ୍ଦ ଆସି ପହଞ୍ଚୁଛି ଯେ ଆମେ ପ୍ରକୃତ ଶବ୍ଦକୁ ଆମେ ଶୁଣିପାରୁନୁ। ଶୁଣିବା ପାଇଁ ପ୍ରୟାସ କରୁ ବୋଲି ଆମେ ମନ୍ଦିରରେ ଯାଇ ଘଣ୍ଟି ବଜାଉ। ଏ ଘଣ୍ଟି ଈଶ୍ୱରଙ୍କୁ ଜାଗ୍ରତ କରେ ବୋଲି ଲୋକେ କୁହନ୍ତି। ଆରେ ଭାଇ, ଈଶ୍ୱର ତ ସଦା ଜାଗ୍ରତ, ତାଙ୍କୁ କ'ଣ ଆମେ ଜାଗ୍ରତ କରିବୁ? ଯିଏ ସର୍ବବ୍ୟାପକ, ଯିଏ ସର୍ବଶକ୍ତିମାନ, ଯିଏ ସର୍ବକର୍ତ୍ତା, ଯିଏ ହେଉଛନ୍ତି ସର୍ବ ଉତ୍ପତ୍ତିକାରକ, ଯାହାଙ୍କର କଳ୍ପନା ମାତ୍ରରେ ଅନନ୍ତ ଜଗତ ସୃଷ୍ଟି ହେଇଯାଏ, ଯାହାଙ୍କର କଳ୍ପନା ମାତ୍ରେ ଅନନ୍ତ ବିଶ୍ୱ ପାତାଳି ହେଇଯାଆନ୍ତି, ସେଇ ଭଗବାନଙ୍କୁ ଆମେ ଉଠେଇବୁ କ'ଣ? ନିଦରେ ସେ ଶୋଇଛନ୍ତି, ତାଙ୍କୁ ଜାଗ୍ରତ କରିବୁ? ସେଥିପାଇଁ କୁହାଗଲା ଭ୍ରୁକୁଟି ବିଳାସ ସୃଷ୍ଟି ଲୟ ହୋଇ। ଭଗବାନ ଯଦି ଭ୍ରୁକୁଟି ବୋଇଲେ ଆଖିର ପଲକ, ଯଦି ଆଖି ଉପରେ ଥିବା ଏଇ ଯେଉଁ ଭ୍ରୁକୁଟିଟାକୁ ଟିକେ ଏମିତି ଟେକିଦେବେ, ଅନନ୍ତ ସୃଷ୍ଟି ବିନାଶ ହେଇଯିବ। ଏବଂ ଆଉ କ'ଣ କରିପାରିବ ଭଗବାନ? ଯାସୁ ଅଂଶତେ ଉପଜହି ନାନା, ଶିବ ବିରଞ୍ଚି ବିଷ୍ଣୁ ଭଗବାନ। ଯାହାଙ୍କ ଅଂଶରେ ଅନନ୍ତ କୋଟି ସୂର୍ଯ୍ୟ ଚନ୍ଦ୍ର ଜନ୍ମ ହୁଅନ୍ତି, ବିଷ୍ଣୁ ବ୍ରହ୍ମା ଶିବ ଜନ୍ମ ହୁଅନ୍ତି, ତାଙ୍କୁ କ'ଣ ଆମେ ଉଠେଇବୁ? ନିଦରେ ଶୋଇଛନ୍ତି। ଆପଣ ଦେଖିବେ, ଆମେ ଯେଉଁ ତ୍ରିଦେବଙ୍କୁ ପୂଜା କରୁ, ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର, ସାଧାରଣତଃ ଏଇ ମନ୍ଦିରମାନଙ୍କୁ ଆମେ ଯାଉ। ଭଗବାନ ବିଷ୍ଣୁ ଶୋଇଛନ୍ତି ଅନନ୍ତ ସାହିତ, ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶ। ଭଗବାନ ଶଙ୍କର ଆଖି ବନ୍ଦ କରି ବସିଛନ୍ତି, ଭଗବାନ ବ୍ରହ୍ମା ସେ ବି ଆଖି ବନ୍ଦ କରି ବସିଛନ୍ତି। ପ୍ରଶ୍ନ ଉଠୁଛି, ଏମାନେ ନିଦ୍ରିତ, ସୁପ୍ତ ନା ଜାଗ୍ରତ? ତତ୍ତ୍ୱତଃ ଇଏ ସମସ୍ତେ ହେଉଛନ୍ତି ଜାଗ୍ରତ। ଆମକୁ ପ୍ରତୀୟମାନ ହେଉଛି କିଏ ସୁପ୍ତ ଏବଂ କିଏ ନିଦ୍ରିତ। ଭଗବାନ ଅନନ୍ତ ସାହିତ ଅଛନ୍ତି। ସାହିତ ବୋଲେ ଶୋଇବା। ଆମେ ବହୁ ଭଗବାନ ଶୋଇଛନ୍ତି ନା, ତାକୁ କୁହାଯାଏ ଯୋଗ ନିଦ୍ରା। ଭଗବାନ ଅଛନ୍ତି କେଉଁ ମୁଦ୍ରାରେ ନା ଶୟନ ମୁଦ୍ରାରେ। ସମ୍ପୂର୍ଣ୍ଣ ଶୟନ ନୁହେଁ, ଅର୍ଦ୍ଧ ଶୟନ। ମୁଣ୍ଡରେ ଗୋଟିଏ ହାତ ଅଛି, ଅଣ୍ଟାରେ ଗୋଟିଏ ହାତ ଅଛି। ଅଣ୍ଟା ପର୍ଯ୍ୟନ୍ତ ଭଗବାନ ମୁଣ୍ଡକୁ ଟେକିକି ସର୍ପ ଭୁଜଙ୍ଗ ଠାଣିରେ ଭଗବାନ ଶୋଇଛନ୍ତି। ଭଗବାନ ଶଙ୍କର ଧ୍ୟାନସ୍ଥ ଅଛନ୍ତି, ଆଖି ବନ୍ଦ କରିଛନ୍ତି। କେମିତି ଦେଖାଯାଉଛି ଭଗବାନ ଆଖି ବନ୍ଦ କରି ନା କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଭଗବାନ ହେଉଛନ୍ତି ମହାଯୋଗୀ, ସେ ଯୋଗସ୍ଥ ଅଛନ୍ତି। ବେଳେବେଳେ ଧ୍ୟାନୀମାନଙ୍କର ମନରେ ଘଣ୍ଟି ବାଦନ ହୁଏ, ଯୋଗୀମାନଙ୍କ ମନରେ ଘଣ୍ଟି ବାଦନ ହୁଏ। ଇଏ ଘଣ୍ଟିର ନାଁ ହେଉଛି ମନ। ଇଏ ମନ ସଦାବେଳେ ବାଜେ। ସେଥିପାଇଁ ଭଗବାନ କହିଲେ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଘଣ୍ଟି ବଜେଇଲେ ଭଗବାନ ମିଳିବେ, ଏହାର କିଛି ପ୍ରାମାଣିକ ତଥ୍ୟ ନାହିଁ। କିନ୍ତୁ ମନରୂପକ ଘଣ୍ଟି ଯଦି ବାଜିବ ଭଗବାନ ମିଳିବେ। ଭଗବାନ କହିଲେ ଯାହାଙ୍କର ମନ ନିର୍ମଳ। ଆପଣମାନେ ଦେଖିବେ ବାଦ୍ୟର ଏକ ତାଳ ଅଛି। ସବୁ ବାଦ୍ୟକୁ ସମସ୍ତେ ବଜେଇ ପାରନ୍ତିନି। ଯେଉଁମାନେ ଚତୁର ବାଦ୍ୟକାର ସେମାନେ ତାଳ ଲୟ ସବୁ ଜାଣିଥାନ୍ତି। ସେମାନେ ଯେତେବେଳେ ବାଦ୍ୟକୁ ବାଜଣା କରନ୍ତି ସୁନ୍ଦର ଝଙ୍କାର ଉତ୍ପନ୍ନ ହୁଏ। ସେଇଭଳି ଘଣ୍ଟି ବଜେଇବା ଏକ କଳା। ଘଣ୍ଟିକୁ ବଜେଇବା ପାଇଁ ଚତୁର ବାଦ୍ୟକାରମାନେ ଅଛନ୍ତି। ଯେଉଁମାନେ ଘଣ୍ଟି ବଜେଇବାର ତାଳକୁ ଜାଣିଛନ୍ତି ସେମାନେ ତାଳରେ ଘଣ୍ଟି ବାଦନ କରନ୍ତି, ସୁନ୍ଦର ଲାଗେ ସେ ଘଣ୍ଟି। ସେ ଘଣ୍ଟି ବାଦନ କରିବା ସମୟରେ ଆପଣମାନେ ଦେଖିବେ ଏକ ଲୟରେ, ଏକ ମନରେ, ଏକ ଧ୍ୟାନରେ ଯଦି ଆପଣ ଦୃଷ୍ଟି ଦେବେ, ଆପଣଙ୍କୁ ଘଣ୍ଟି ବାଦନରେ କେବଳ ତିନୋଟି ଶବ୍ଦ ଆପଣଙ୍କ ଶ୍ରବଣକୁ ଆସିବ, ତାହା ହେଉଛି ଅ ଉ ମ। ଯେମିତି ଜଣେ କିଏ ଓମ୍ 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 କହୁଛନ୍ତି ଆଉ ଘଣ୍ଟି ବାଦନ ଚାଲିଛି।
ଯେଉଁମାନେ ବାଦ୍ୟ ଜାଣିନାହାନ୍ତି ସେ ଦୁମ୍ ଦୁମ୍ କରି ଘଣ୍ଟି ବଜେଇଦେବେ। ଯେତେବେଳେ ଦୁମ୍ ଦୁମ୍ କି ଘଣ୍ଟି ବଜେଇଦେବେ, ସେ ଘଣ୍ଟିଟା କାନକୁ ଭଲ ଶୁଭେନି। ସେଥିପାଇଁ କୁହାଗଲା ଭକ୍ତମାନେ ବଜାନ୍ତି, ଅଭକ୍ତମାନେ ବି ବଜାନ୍ତି। ରାବଣ ବି ଶିବତାଣ୍ଡବ ଗାଇଲେ, ସୁନ୍ଦର ଘଣ୍ଟି ବାଦନ କଲେ, ଭଗବାନ ପ୍ରସନ୍ନ ହେଲେ। ଭଗବାନ ଶ୍ରୀ ରଘୁନାଥ ଭଗବାନ ଶଙ୍କରଙ୍କୁ ପୂଜା କଲେ, ସିଏ ବି ଘଣ୍ଟି ବାଦନ କଲେ, ଭଗବାନ ପ୍ରସନ୍ନ ହେଲେ। ଉଭୟଙ୍କୁ ବରଦାନ ଦେଲେ। ପରିଣାମ କ'ଣ ହେଲା ନା ରାବଣଙ୍କର ବିନାଶ ହେଇଗଲା, ଭଗବାନ ରଘୁନାଥଙ୍କର ବିଜୟ ହେଇଗଲା। ବରଦାନ ଆପଣଙ୍କୁ ମିଳିଯାଇପାରେ, ଏ ବରଦାନରେ ଆପଣଙ୍କ ଲାଭ ହେବ ନା କ୍ଷତି ହେବ? ତେଣୁ ଘଣ୍ଟି ବାଦନ କରୁଥିବା ଚତୁର ବାଦ୍ୟକାରମାନେ ସେମାନେ ଯଦି ଘଣ୍ଟି ବାଦନ ଓଙ୍କାରକୁ ଉତ୍ପତ୍ତି କରିଦେଲେ, ତେବେ ସେଇ ଶବ୍ଦ ତାଙ୍କ ପାଇଁ ସୁନ୍ଦର ବରଦାନ ସ୍ୱରୂପ ହେଇଯାଏ। ସେଥିପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଗୋଟେ ସୁନ୍ଦର କଥା ଆସେ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଅଣ୍ଟାରେ ଘଣ୍ଟି ବନ୍ଧା ହେଇଛି, ପାଦରେ ନୂପୁର ବନ୍ଧା ହେଇଛି, ହାତରେ କଙ୍କଣ ପିନ୍ଧିଛନ୍ତି। ବଳରାମ ଭଗବାନଙ୍କ ଅଣ୍ଟାରେ ବି ଘୁଙ୍ଗୁର ଲାଗିଛି, ପାଦରେ ନୂପୁର ଲାଗିଛି, ହାତରେ କଙ୍କଣ ଲାଗିଛି। ଯେତେବେଳେ ଭଗବାନ ରାମାବତାର ହେଲେ, ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସମସ୍ତ ଘଣ୍ଟ ଅଣ୍ଟିରେ ଘୁଙ୍ଗୁର ଲାଗିଛି, ପାଦରେ ନୂପୁର ଲାଗିଛି, ହାତରେ କଙ୍କଣ ଲାଗିଛି। ଚାଲିଲା ବେଳେ କେମିତି ଶୁଭୁଛି? ଠୁମୁକ ଚଲତ ରାମଚନ୍ଦ୍ର ବାଜତ ପୟ ଝନିଆ, ଠୁମୁକ ଚଲତ ରାମଚନ୍ଦ୍ର। ଭଗବାନ ଯେତେବେଳେ ଛୁଆ ହେଇଛନ୍ତି ତ ଛୋଟ ପାଦ ଆସ୍ତେ ଆସ୍ତେ ଚାଲୁଛନ୍ତି, ଢଳି ଢଳିକିରି ଚାଲୁଛନ୍ତି, ସେତେବେଳେ ତାଙ୍କର ନୂପୁର ବାଜୁଛି, ଅଣ୍ଟାରେ ଥିବା ଯେଉଁ ତାଙ୍କ ଘୁଙ୍ଗୁର ବାଜୁଛି, ମା ମାନେ ହର୍ଷିତ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି। ଅନ୍ୟପଟେ ଦେଖିବେ ଭଗବାନ କୃଷ୍ଣ, ସିଏ ଯେତେବେଳେ ଗାଈ ଚରେଇବାକୁ ଯାଉଛନ୍ତି, ତାଙ୍କୁ ବଡ଼ ଗାଈ ଦିଅନ୍ତିନି, ତାଙ୍କୁ ଛୋଟ ଛୋଟ ଗାଈ ଦିଅନ୍ତି, ଯାହାକୁ କୁହାଯାଏ ବାଛୁରୀ। ସେ ବାଛୁରୀଙ୍କ ବେକରେ ସେ ଘଣ୍ଟି ଲଗେଇଛନ୍ତି। ସେ ବାଛୁରୀ ଯେତେବେଳେ ବେକକୁ ହଲେଇ ହଲେଇ ଘଣ୍ଟି ବଜେଇ ବଜେଇ ଯାଆନ୍ତି, ତାଙ୍କ ଘଣ୍ଟିରୁ କେବଳ ଗୋଟିଏ ଶବ୍ଦ ଆସେ। କେଉଁ ଶବ୍ଦ ନା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହେ ଗୋବିନ୍ଦ ତମର ଜୟ ହଉ, ହେ ଗୋପାଳକ କୃଷ୍ଣ ତମର ଜୟ ହଉ। କୃଷ୍ଣଙ୍କ ଅଣ୍ଟାରେ ଯେଉଁ ଘଣ୍ଟି ଅଛି, ବଳରାମଙ୍କ ଅଣ୍ଟାରେ ଯେଉଁ ଘଣ୍ଟି ଅଛି, ପାଦରେ ଯେଉଁ ନୂପୁର ଅଛି, ସିଏ ଯେତେବେଳେ ବାଜି ଉଠେ ସେତେବେଳେ ଗୋପୀମାନେ ଜାଗ୍ରତ ହେଇଯାଆନ୍ତି। ଆସିଗଲେ ପ୍ରେମ ରସିକ ଭଗବାନ, ଧାଇଁ ଆସନ୍ତି ଗୋପୀମାନେ ଯମୁନା କୂଳକୁ, ଆସିଲେ ମୋର କାହ୍ନା ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଛନ୍ଦା ଗୋଡ଼ରେ ବନ୍ଧା ପଡ଼ି ଠିଆ ହେଇଯାଆନ୍ତି। ତାଙ୍କର ବଂଶୀ ବାଦନ ଆରମ୍ଭ ହେଇଯାଏ। ବଂଶୀରୁ ବି ସୁନ୍ଦର ମୂର୍ଚ୍ଛନା ଆସେ, ସୁନ୍ଦର ସ୍ୱର ଆସେ, ନୂପୁରରୁ ବି ତାଙ୍କର ସୁନ୍ଦର ମୂର୍ଚ୍ଛନା ଆସେ, ଅଣ୍ଟାର କଙ୍କଣ କିଙ୍କିଣୀରୁ ମଧ୍ୟ ସୁନ୍ଦର ମୂର୍ଚ୍ଛନା ଆସେ। ସେଠି ପ୍ରେମ ଉଦୟ ହେଇଯାଏ, ଭକ୍ତ ଭଗବାନଙ୍କର ମିଳନ ହେଇଯାଏ, ଯୋଗ ଯୋଗୀର ମିଳନ ହେଇଯାଏ। ସେଠି ହେଉଛି ଗୋଟେ ପ୍ରେମୀ ଭକ୍ତ ସହିତ ଭଗବାନ ଏକୀଭୂତ ହେଇଯାଆନ୍ତି। ଭଗବାନ ଶଙ୍କରଙ୍କର ଯିଏ ବାହନ ବୃଷଭ, ତାଙ୍କ ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଛି। ସିଏ ଚାଲିଲେ ଝୁଲି ଝୁଲିକି ବଡ଼ ଆରାମରେ ଚାଲନ୍ତି। ସିଏ କ'ଣ କରନ୍ତି? ବମ୍ ବମ୍ ଭୋଲେ। ତାଙ୍କର ଘଣ୍ଟି ଏପଟକୁ ଗୋଟିଏ ବାଜିବ, ସେପଟକୁ ଗୋଟିଏ ବାଜିବ। ଏପଟକୁ ବାଜିଲେ କହିବେ ବମ୍, ସେପଟକୁ ବାଜିଲେ କହିବେ ବମ୍, ଏବଂ ଘଣ୍ଟି ସ୍ଥିର ହେଇଗଲେ କହିବେ ଭୋଲେ। ବମ୍ ବମ୍ ମାନେ ହେ ପ୍ରଭୁ ତମେ ମୁଁ, ତମେ ମୁଁ, ତମେ ମୁଁ। ହେ ପ୍ରଭୁ ଭଗବାନ ଶଙ୍କର, ବମ୍ ବମ୍ ଭୋଲେ। ହେ ଶଙ୍କର ଭଗବାନ, ତମେ ହେଉଛ ଆତ୍ମା, ମୁଁ ହେଉଛି ଜୀବ, ତମେ ହେଉଛ ଆତ୍ମା, ମୁଁ ହେଉଛି ଜୀବ। ଏଇ ଗୋଟିଏ ଶବ୍ଦ କହି କହି ବଳଦ ଚାଲିଥାନ୍ତି, ବୃଷଭ ଚାଲିଥାନ୍ତି, ଘଣ୍ଟି ବାଜୁଥାଏ। ଏଇ ଘଣ୍ଟି ବାଦନ ଶୁଣି ବ୍ରହ୍ମା ଆସନ ଛାଡ଼ି ଦିଅନ୍ତି ଏବଂ ଭଗବାନ ବିଷ୍ଣୁ ଯିଏ ଅନନ୍ତ ସାହିତ ହୋଇଛନ୍ତି, ଯଦି ଘଣ୍ଟି ବାଦନ ଶୁଣିଲେ ସିଏ ବି ଆସନ ଛାଡ଼ି ଦିଅନ୍ତି, କହିଲେ ଭଗବାନ ଶଙ୍କର ଆସିଗଲେ। ଏଇ ଘଣ୍ଟି ବାଦନ ହେଉଛି ଭଗବାନ ବ୍ରହ୍ମାଙ୍କ ପାଇଁ, ଭଗବାନ ବିଷ୍ଣୁଙ୍କ ପାଇଁ ଏକ ସଂକେତ। ସେମାନେ ଜାଗ୍ରତ ହେଇଯାଆନ୍ତି, ଇଏ ଭଗବାନ ପଶୁପତି ଆସିଗଲେ କି, ହାତ ଯୋଡ଼ିକି ସ୍ତୁତି କରନ୍ତି ଭଗବାନ ଶଙ୍କରଙ୍କର। ଇଏ ହେଉଛି ଘଣ୍ଟି ବାଦନର ମାହାତ୍ମ୍ୟ। ପୁନର୍ବାର ଆପଣମାନେ ଦେଖିବେ ଏ ଘଣ୍ଟି ବାଦନରେ ଆଉ ଏକ ମାହାତ୍ମ୍ୟ ଅଛି। ଜଣେ ଯୋଗୀ ଧ୍ୟାନ କରୁଛନ୍ତି, ଯୋଗୀଙ୍କୁ ପଚରାଗଲା, ତମେ ମନ୍ଦିର ଯାଉନ ଘଣ୍ଟି ବଜେଇବ? କହିଲେ ମନ୍ଦିର କେଉଁଠି? ଯୋଗୀଙ୍କର ଦୃଷ୍ଟିକୋଣ ହେଉଛି ଭିନ୍ନ, ଆମମାନଙ୍କର ଦୃଷ୍ଟିକୋଣ ଭିନ୍ନ। ଆମେ ତ ହେଉଛୁ ଅଳ୍ପ ଜ୍ଞାନୀ, ଆମ ପାଖରେ କ'ଣ ଜ୍ଞାନ ଅଛି? ଯାହା ଯେଉଁଠୁ ଶୁଣିଲୁ ସେଇଗୁଡ଼ା ବସି ଆଲୋଚନା କରୁ। ଆମେମାନେ ଭାବୁ ମନ୍ଦିରକୁ ଚାଲିଗଲେ ସବୁ ମିଳିଯିବ। ଆମେ ମନ୍ଦିରକୁ ଚାଲିଯାଉ, ମନ୍ଦିରରେ ଥିବା ବିଗ୍ରହଙ୍କ ନିକଟରେ ହାତ ଯୋଡ଼ିକି ପ୍ରାର୍ଥନା କରୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ହେ ପ୍ରଭୁ, ତମେ ମୋର ମା, ତମେ ମୋର ପିତା, ତମେ ମୋର ବନ୍ଧୁ, ତମେ ମୋର ସଖା, ତମେ ମୋର ପ୍ରିୟ, ତମେ ମୋର ସୁହୃଦ। ପ୍ରକୃତରେ ଆମେ କ'ଣ ଭଗବାନଙ୍କୁ ଯାହା କହୁ ଭଗବାନ ଠାରେ ତାହା ଦେଖୁ? ଗୋଟେ ସୁନ୍ଦର କଥା ଆସେ। ଶ୍ରୀ ହନୁମାନଜୀ ଲଙ୍କାରୁ ଫେରି ଆସିଲେ, ମା ଭଗବତୀଙ୍କର ସାକ୍ଷାତ କରି ଫେରି ଆସିଛନ୍ତି। ମା ଭଗବତୀ ସୀତାଙ୍କ ଠାରୁ ସଂକେତ ମଧ୍ୟ ଆଣିଛନ୍ତି, ମଥାମଣି ଭଗବାନଙ୍କୁ ଦେଇଦେଲେ। ଭଗବାନ ପଚାରିଲେ, ଦେବୀ ଜାନକୀ ସେଠାରେ କେମିତି ଅଛନ୍ତି? ସୁନ୍ଦର କଥା ହନୁମାନଜୀ କହୁଛନ୍ତି, ହାତ ଯୋଡ଼ି କହୁଛନ୍ତି, ନାମ ପହାର ଦିବସ ନିଶି ଧ୍ୟାନ ତୁମାର କବାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ପ୍ରାଣ ଯାହି କେହି ବାଟ, ପ୍ରାଣ ଯାହି କେହି ବାଟ। ହନୁମାନଜୀ ଯେଉଁ କଥା କହିଲେ ଇଏ ହେଉଛି ଯୌଗିକ କ୍ରିୟା। କହିଲେ ଭଗବାନ ଆପଣଙ୍କ ନାମକୁ ସେ ଜପ କରୁଛନ୍ତି କେତେ ସମୟ ନା ଦିବସ ନିଶି, ଦିନ ରାତି ସେ ଜପ କରୁଛନ୍ତି। ସେଇ ହେଉଛନ୍ତି ତାଙ୍କର ମୃତ୍ୟୁ ଯିବା ବାଟର ହେଉଛି ଦ୍ୱାର ରକ୍ଷକ, ଏବଂ ତାଙ୍କ ଆଖି ହେଉଛି ଦ୍ୱାର, ଏବଂ ତାଙ୍କ ଦୃଷ୍ଟି ହେଉଛି ଆପଣଙ୍କ ପାଦ ପଦ୍ମରେ। ତ ଭଗବାନ କୁହନ୍ତୁ ପ୍ରାଣ କୋଉ ବାଟେ ଯିବ? ଯୋଗୀମାନେ ମନ୍ଦିରକୁ ଅସ୍ୱୀକାର କରନ୍ତିନି, ମନ୍ଦିରକୁ ଯାଆନ୍ତି। ଯୋଗୀମାନେ ମୂର୍ତ୍ତି ପୂଜାକୁ ବିରୋଧ କରନ୍ତି ନାହିଁ, କିନ୍ତୁ ନମସ୍କାର କରନ୍ତି, ଫେରି ଆସନ୍ତି। କାରଣ ସେ ଜାଣିଛନ୍ତି ଏ ମନ୍ଦିର ଜଣେ ବ୍ୟକ୍ତି ଦ୍ୱାରା ନିର୍ମିତ ହୋଇଛି, ମୂର୍ତ୍ତି ବି ଜଣେ ବ୍ୟକ୍ତି ତିଆରି କରିଛି। ବେଳେବେଳେ ଆମମାନଙ୍କ ମନରେ ଅହଙ୍କାର ଆସେ, ଇଏ ମନ୍ଦିରରେ ଯେଉଁ ବିଗ୍ରହ ପୂଜା ପାଉଛନ୍ତି ସେ ବିଗ୍ରହକୁ ମୁଁ ସ୍ଥାପନ କରିଛି, ଯେତେ ପୂଜା ସାମଗ୍ରୀ ଘଣ୍ଟି ଘଣ୍ଟା ଲାଗିଛି ସବୁ ମୁଁ ଦେଇଛି। ଇଏ ଯେଉଁ ଆମ ମନରେ ଯେଉଁ ଭାବ ଅଛି, ଏ ଭାବକୁ ଦେଖି ଭାବଗ୍ରାହୀ ସେଠି ରହନ୍ତିନି। ଯୋଗୀମାନେ କୁହନ୍ତି ସେ ମନ୍ଦିରରେ ଭାବଗ୍ରାହୀ ହୁଅନ୍ତିନି। ଆରେ ମଣିଷ ଯେଉଁ ମୂର୍ତ୍ତି ତିଆରି କରିଛି ଭଗବାନଙ୍କର ସେମିତି ଦେଖିବାକୁ? ଯେହେତୁ ମୁଁ ମଣିଷ, ମୁଁ ଭଗବାନଙ୍କୁ ମଣିଷ ଆକୃତି ଦେଇକି ତିଆରି କରିଦେଲି, ଯେମିତି ଭାବିଲି ସେମିତି ତିଆରି କରିଦେଲି। ଭଗବାନ ତ ହେଉଛନ୍ତି ବ୍ରହ୍ମ ଅନାମୟ ଅଜ ଭଗବନ୍ତା ବ୍ୟାପକ ଆଦି ଅନାଦି ଅନନ୍ତା। ବ୍ରହ୍ମ ତ ଅଜନ୍ମା, ଅରୂପ, ଅଲେଖ, ଅମାନ, ତାର ତ ନାମ ନାହିଁ, ଅଚ୍ୟୁତ, ଅନନ୍ତ, ସେ ବିଶ୍ୱବ୍ୟାପକ। ତ ଏଡ଼ିକି ଟିକେ ମୂର୍ତ୍ତି କେମିତି ହେବ? ଆଉ ଇଏ ଛୋଟିଆ ମନ୍ଦିର ଭିତରେ କେମିତି ରହିବ? ଇଏ ଛୋଟିଆ ଘଣ୍ଟିଟା କେମିତି ବାଜିବ? ଏଇ କଥା ଯୋଗୀମାନେ ଭାବନ୍ତି। ଯୋଗୀମାନଙ୍କ ଦୃଷ୍ଟିକୋଣ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କର ଆଲୋଚନା, ତାଙ୍କ ବିଚାର ବି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଆମେ କହିବୁନି ଯୋଗୀମାନଙ୍କ ବିଚାର ଭୁଲ ବୋଲି କି ଆମମାନଙ୍କ ବିଚାର, ଆମ ଶାସ୍ତ୍ର ବିଚାର ଭୁଲ ବୋଲି। ସବୁ ହେଉଛି ଲକ୍ଷ୍ୟ ଗୋଟିଏ, କିନ୍ତୁ ବିଚାର ହେଉଛି ଭିନ୍ନ ଭିନ୍ନ ପ୍ରକାର। ଯେମିତି କୁହାଯାଏ ନାନା ମୁନିଶ୍ଚ ମତଶ୍ଚ ଭିନ୍ନା, ନାନା ମୁନି, ନାନା ପଣ୍ଡିତ, ନାନା ଜ୍ଞାନୀମାନଙ୍କର ମତ ଯେମିତି ଭିନ୍ନ ଭିନ୍ନ, ସେଇ ପ୍ରକାର ମନ୍ଦିରରେ ଭକ୍ତମାନେ ଘଣ୍ଟି ବଜାନ୍ତି କାହିଁକି, ଏ ସମ୍ପର୍କରେ ସମସ୍ତେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଯୋଗୀମାନେ କୁହନ୍ତି ମନ୍ଦିର କେଉଁଠି? ସୁନ୍ଦର କଥା ହେଇଛି। ମାତ ପିତା ଗୁରୁ ସ୍ୱାମୀ ସଖା ସବକେ ସବ ତୁମ ତାତ, ତିନକେ ମନ ମନ୍ଦିର ବସହୁଁ ସିୟ ସହିତ ଦଉ ଭ୍ରାତ, ସିୟ ସହିତ ଦଉ ଭ୍ରାତ। ଆମେମାନେ ମନ୍ଦିରକୁ ଯାଇ ବେଳେବେଳେ ହାତ ଯୋଡ଼ିକି କହୁ ତୁମେ ମାତାଶ୍ଚ ପିତା ତୁମେ, ଆଲୋଚନା କରିଥିଲେ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ଏକଥା ବି ଆମେ କହିଦେଉ। ପ୍ରକୃତରେ ଯେଉଁଟା ଆମେ କହୁ କ'ଣ ସେଇଟାକୁ ଆମେ ମାନୁ? ଯଦି ମାନିବୁ ତେବେ କ'ଣ ହେବ? ସ୍ୱାମୀ ସଖା ପିତୁ ମାତୁ ଗୁରୁ, ଯଦି ମାନିଗଲୁ ଭଗବାନ ମୋର ସ୍ୱାମୀ, ଭଗବାନ ମୋର ସଖା, ଭଗବାନ ମୋର ମିତ୍ର, ଭଗବାନ ମୋର ଗୁରୁ, ତେବେ କ'ଣ ହେବ?
ସ୍ୱାମୀ ସଖା ପିତୁ ମାତୁ ଗୁରୁ ସବକେ ସବ ତୁମ ତାତ, ତିନକେ ମନ ମନ୍ଦିର ବସହୁଁ ସିୟ ସହିତ ଦଉ ଭ୍ରାତ। ତେବେ ତାର ମନ ହେଇଯିବ ମନ୍ଦିର। ସିଏ ପଥର ମନ୍ଦିରକୁ ଯିବ ନାହିଁ, ସିଏ ଏଇ ଗିରିଜାକୁ ଯିବନି ଖୋଜିବା ପାଇଁ। ତାଙ୍କ ମନ ଭିତରେ ଭଗବାନ ହେଉଛନ୍ତି ତାଙ୍କ ବାପ ମା ସଖା ବନ୍ଧୁ ସୁହୃଦ ପ୍ରେମିକ ସବୁ। ତେଣୁ ତାଙ୍କ ମନ ହେଇଗଲା ମନ୍ଦିର। ସେଇ ମନ୍ଦିର ଭିତରେ ଭଗବାନ ବିରାଜମାନ ହେଇଯିବେ। ଯେତେବେଳେ ଭଗବାନ ମନ୍ଦିରରେ ବିରାଜମାନ ହେଇଯିବେ, ମନ୍ଦିରରେ ତ ବସିବା ପାଇଁ ଭଗବାନଙ୍କ ସିଂହାସନ ଦରକାର ନା। ଯୋଗୀମାନେ କହୁଛନ୍ତି ସେ ସିଂହାସନ ହେଉଛି କିଏ ନା ପବନ ତନୟ ସନ୍ତନ ହିତକାରୀ ଆଉ ହୃଦୟ ବିରାଜତ ଅବଧ ବିହାରୀ। ମନ ହେଇଗଲା ମନ୍ଦିର, ହୃଦୟ ହେଇଗଲା ରତ୍ନ ସିଂହାସନ। ଏଇ ରତ୍ନ ସିଂହାସନ ଉପରେ ଭଗବାନ ବିରାଜମାନ କରିଗଲେ। କହିଲେ ଯଦି ଭଗବାନ ବିରାଜମାନ କରିଗଲେ ସେଠି ତ ଗୋଟେ ଦୀପ ଲାଗିବ, କର୍ପୂର ଆରତୀ ହେବ। ଯଦି ଦୀପ ନ ଲାଗିବ, କର୍ପୂର ନ ଲାଗିବ, ତ ଭଗବାନ ଅନ୍ଧାରରେ କେମିତି ରହିବେ? ଯୋଗୀମାନେ କହିଲେ ଅଛି ନା ସିଏ ଆଲୋକ କିଏ ନା ଜ୍ଞାନାଗ୍ନି ଦଗ୍ଧ କର୍ମାଣି। ଜ୍ଞାନ ରୂପକ ଅଗ୍ନି ସେଠି ପ୍ରଜ୍ୱଳିତ ହେଇଯିବେ। ଯେତେବେଳେ ଜ୍ଞାନ ରୂପକ ଅଗ୍ନି ପ୍ରଜ୍ୱଳିତ ହେଇଯିବେ, ଅନ୍ଧକାର ମୂର୍ଖ ଅଜ୍ଞାନ ରୂପକ ଯେଉଁ ଅନ୍ଧକାର ଦୂରୀଭୂତ ହେଇଯିବେ। ନା ସେଠି ଦୀପାଳି ଆଉ ଘିଅ କିଏ? ନା ଦୀପାଳି ହେଉଛନ୍ତି ମୋର ଭାବନା, ଆଉ ଘିଅ ହେଉଛନ୍ତି ମୋର ଆତ୍ମସମର୍ପଣ, ମୋର କୋହ। ଏଇ ମୋର ହୃଦୟରେ ଯେଉଁ କୋହ ଅଛି, ଯେଉଁ ପ୍ରେମ ଅଛି, ଯେଉଁ ଅଶ୍ରୁ ଅଛି, ସିଏ ହେଉଛି ଘିଅ ଏବଂ ଜ୍ଞାନ ହେଉଛି ଅଗ୍ନି। ଏଠି ଜଳିଗଲା ଘୃତ ଦୀପ, ଜଳିଗଲା ମନ୍ଦିର ଭିତରେ। କହିଲେ ଭଗବାନ ତ ଘୃତ ଦୀପ ପାଇଲେ, ତ ଭଗବାନଙ୍କୁ ଆଲଟ କରିବ। ଭଗବାନ ବସିଲା ମାନେ ଚାମର ହୁଏ, ଆଲଟ ହୁଏ। ତମେ ଏଠି କ'ଣ ଚାମର ଆଲଟ କରିବ? ନା ଶ୍ୱାସ ଆଉ ପ୍ରଶ୍ୱାସ। ମୁଁ ଯେଉଁ ନିଶ୍ୱାସ ନେଉଛି ଆଉ ପ୍ରଶ୍ୱାସ ନେଉଛି, ଯେଉଁ ପବନ ଯାଉଛି, ଯେଉଁ ପବନ ଆସୁଛି, ସିଏ ହେଉଛି ଚାମର ସେବା। ଚାମର ବେଳେବେଳେ ଉତ୍ତରକୁ ପଡ଼ିବ ତ ଦକ୍ଷିଣକୁ ପଡ଼ିବ, ପୂର୍ବକୁ ପଡ଼ିବ ତ ପଶ୍ଚିମକୁ ପଡ଼ିବ। ଆଲଟ ଯଦି ଉତ୍ତରକୁ ବୁଲିବ, ଦକ୍ଷିଣକୁ ବୁଲିବ। ସେଇ ପ୍ରକାର ମୁଁ ନିଶ୍ୱାସ ନେଉଛି, ପ୍ରଶ୍ୱାସ କରୁଛି, ଇଏ ହେଉଛି ମୋର ଆଲଟ ସେବା। ଯେତେବେଳେ ମୁଁ କୁଣ୍ଡଳିନୀ କରିଦେବି, ସେତେବେଳେ ମନ୍ଦିର ବନ୍ଦ ହେଇଯିବ। ନା ଘଣ୍ଟି କିଏ? ନା ମୋ ହୃଦୟର ସ୍ପନ୍ଦନ ହେଉଛି ଘଣ୍ଟି। ଇଏ ଘଣ୍ଟି ଅଖଣ୍ଡ ଭାବରେ ବାଜି ଉଠୁଛି, ପ୍ରତି ମୁହୂର୍ତ୍ତରେ ମୋ ଘଣ୍ଟି ବାଜୁଛି, ହୃଦୟର ସ୍ପନ୍ଦନ ଧକ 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 ହେଉଛି। ନା ଇଏ ସ୍ପନ୍ଦନ କହୁଛି ଓଙ୍କାର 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 ହେଉଛି ସତ୍ୟ, ରାମ ରାମ ହେଉଛି ସତ୍ୟ, କୃଷ୍ଣ ନାମ ହେଉଛି ସତ୍ୟ। ଯେଉଁଦିନ ଯୋଗୀ ଏ ଘଣ୍ଟିର ଧ୍ୱନିକୁ ଶୁଣିପାରିବ, ସେଦିନ ତାର ମନ୍ଦିର ଧନ୍ୟ ହେଇଯିବ, ସେ ଧନ୍ୟ ପୂଜକ ହେଇଯିବେ, ସେ ଭଗବାନଙ୍କୁ ପାଇଯିବେ। ମନ୍ଦିର ହେଉଛି ମନ ମନ୍ଦିର, ଘଣ୍ଟି ହେଉଛି ସ୍ପନ୍ଦନ। ଏହାକୁ ସ୍ମରଣ କରିବା ପାଇଁ, ଏହାକୁ ଜାଣିବା ପାଇଁ, ଯୌଗିକ କ୍ରିୟାକୁ ଲାଭ କରିବା ପାଇଁ ଭକ୍ତମାନେ ମନ୍ଦିରରେ ଘଣ୍ଟି ବଜାନ୍ତି। ଯାହା ହେଉ, ସମୟ ତ ଶେଷ ହୋଇଗଲେଣି। ଆମର କଥା ମାଧ୍ୟମରେ ଆମର ପୁରାଣରେ ପଡ଼ିଥିବା ଗଣ୍ଠି ଉନ୍ମୁକ୍ତ ହୋଇଯାଇଛି। ଏହି ସ୍ଥାନରେ ମୁଁ ବାଣୀକୁ ବିଶ୍ରାମ ଦେଉଛି। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଏକ ନୂତନ ବିଷୟକୁ ନେଇ ଏକ ନୂତନ ଅଧ୍ୟାୟରେ। ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ।